ନା, ଦେଖନ୍ତୁ, ଅତି ତରବରିଆ ଭାବେ ନିର୍ବାଚନ କମିଶନର ଅତି ତରବରିଆ ଭାବେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ନ ସରୁଣୁ ଆପଣଙ୍କର municipality urban area election declare କରିଦେଲେ, ଯେଉଁଟାକି ଅତି ତରବରିଆ ଭାବେ ପ୍ରସ୍ତୁତ ହେବାକୁ ମଧ୍ୟ ସମୟ ଦେଇନଥିଲେ। କିନ୍ତୁ ଆମେ ଯେତେ ଯାହା ହେଲେ ମଧ୍ୟ ପରିସ୍ଥିତି ସାମ୍ନା କରିକି ଆମେ ଭାରତୀୟ ଜନତା ପାର୍ଟି ଆଜି ଚିକିଟି ଏନ୍ଏସିରେ ଆମେ ପ୍ରତିଦ୍ୱନ୍ଦିତାକୁ ପୁରା ଟକ୍କର ଦେବାକୁ ଆମେ ଯାଉଛୁ। ଆଉ ଆଜିର ଯେହେତୁ କି ଆଉ ଗୋଟେ ଦିନ ମାତ୍ର କାଲିକି ରହିଲା ନିର୍ବାଚନ ପ୍ରଚାର, ଶେଷ ଦିନ ନିର୍ବାଚନ ପ୍ରଚାରର, ତେଣୁ ଆମେ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଏଇ ଯେଉଁ ଚିକିଟି, ଆମର ଚିକିଟି ଏନ୍ଏସିର 12ଟି ଯାକ ୱାର୍ଡ଼ ଆମେ ପ୍ରତ୍ୟେକ ଘରକୁ ଘରକୁ ବୁଲି ଆମେ ସମ୍ପର୍କ କରିଛୁ। ଆଉ ଆଜି ଗୋଟେ ପଦଯାତ୍ରା ମାନେ ଯେଉଁଟାକି ଜନସମ୍ପର୍କ ଯାତ୍ରା ଆମେ ଆଜି କରିଛୁ। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଯେ ଯେମିତି ଆମେ ପାତ୍ରପୁର ବ୍ଲକରେ ଏଇଥର ଆମେ ହାସଲ କଲୁ, ଭାରତୀୟ ଜନତା ପାର୍ଟି ଯେମିତି ସମିତି ହାସଲ କଲା, ସେହିପରି ଏଥର ଚିକିଟିରେ ମଧ୍ୟ ଏନ୍ଏସି ନିଶ୍ଚିତ ଭାବରେ ଦଖଲକୁ ନେବ। ଏହି ଦୃଢ଼ ବିଶ୍ୱାସ ରହିଛି, ଆଶା ବିଶ୍ୱାସ ରହିଛି। ନିଶ୍ଚିତ ଭାବରେ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ଏଇ ଯେଉଁ 22 ବର୍ଷର କଳୁଷିତ ଶାସନକୁ ହଟେଇକି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ଏଥର ଭୋଟ ଦେବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା, ଜୋର ଜବରଦସ୍ତି ଆମର ପ୍ରାର୍ଥୀମାନଙ୍କୁ ଧମକେଇକି ଆମେ ଯେମିତି ହେଲେ ମଧ୍ୟ ଆମେ 12ଟି ଯେଉଁ କାଉନସିଲର ଇଏରୁ ଆମେ 7ଟିରେ ଇଏ କରିଛୁ। ଆଉ ଆମର ଚେୟାରପର୍ସନ ଆମର କଣ୍ଟେଷ୍ଟ କରୁଛୁ। ଆମେ ଚେୟାରପର୍ସନରେ ନିଶ୍ଚିତ ଭାବରେ କଣ୍ଟେଷ୍ଟ କରୁଛୁ ଆଉ ନିଶ୍ଚିତ ଭାବରେ ୱିନ୍ କରିବୁ। ଏବଂ ଆଉ ଯେଉଁ 7ଟା ଇଏ ହେଇଛି, ଆମେ ସେଥିରୁ ମିନିମମ୍ ଆମେ 4ଟା ଆମେ ଦଖଲକୁ ନେବୁ।
ଭାରତୀୟ ଜନତା ପାର୍ଟିର ଜିତ ହେବ। ଯେଉଁଭଳି ଭାବରେ ଆଜି ବାଇକ୍ ରାଲିରେ ନିର୍ବାଚନର ପ୍ରଚାରର ଶେଷ ପର୍ଯ୍ୟାୟରେ ଚିକିଟି ଏନ୍ଏସିରେ ଜନସମର୍ଥନ ମିଳୁଛି, ସ୍ପଷ୍ଟ ଜଣାପଡ଼ୁଛି ଲୋକ ଏଥରକ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରାଇବେ। ବିଜେଡ଼ିକୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି ଲୋକ। ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ, ଏ କଥା ନିଷ୍ପତ୍ତି ଲୋକ ନେଇସାରିଲେଣି। ଚେୟାରମ୍ୟାନ୍ ଗଠନ ହେବ ଏନ୍ଏସି, ଚିକିଟି ଏନ୍ଏସିରେ ଭାରତୀୟ ଜନତା ପାର୍ଟିର ଚେୟାରପର୍ସନ ଗଠନ ହେବ, ଏଥିରେ କୌଣସି ଦୁଇମତ ନାହିଁ। ଲୋକ ଏଠି ଭୟର ବାତାବରଣରେ ଅଛନ୍ତି। ଆଜି ଭୟ ଛାଡ଼ିକି ରାସ୍ତା ଉପରକୁ ଓହ୍ଲେଇଛନ୍ତି। ଭୟ ଛାଡ଼ିକିରି ଜନସମର୍ଥନ ଭାରତୀୟ ଜନତା ପାର୍ଟିକୁ ମିଳୁଛି। ଲୋକ ଏଠି ଭୟ କରୁଥିଲେ ପ୍ରଚାର କରିବା ପାଇଁ ବିଭିନ୍ନ ସମୟରେ ଦଳ। 97 ମସିହା ପରେ ପ୍ରଥମ ଥର କରି ଯେକୌଣସି ଦଳ ଏଠି ପ୍ରଚାର କରୁଛି। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଭୟର ବାତାବରଣ ଏଠି ଚିକିଟି ଏନ୍ଏସିରେ ତିଆରି ହେଇଛି, ତାକୁ ପଦାଘାତ କରିକିରି ଲୋକଙ୍କର ଜନସମର୍ଥନ ପାଉଛି। ନୂଆ ଇତିହାସ ତିଆରି ହେବ, ପରିବର୍ତ୍ତନ ନିଶ୍ଚିତ ହେବ।
ଏଇଟା ମୁଁ ଆଜି ଖାଲି କହିବି, ଏଇଟା ଆମର କ୍ୟାମ୍ପେନିଂ ଚାଲିନି, ଏଇଟା ଆମର ବିଜୟ ଯାତ୍ରା ଚାଲିଛି। ଯେହେତୁ ଆମେ ଆଜି ଏମିତି ଜନସମୁଦ୍ର ଦେଖୁଛୁ ଆମର ବିଜେପିକି ସପୋର୍ଟ କରିବା ଲୋକ, ସେଇଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଯେମିତି ଆମେ ପାତ୍ରପୁର ବ୍ଲକ ହାସଲ କଲୁ, ସେମିତି ଚିକିଟି ଏନ୍ଏସି ଆମେ ଦାଖଲ କରିବାକୁ ପୁରା ପ୍ରସ୍ତୁତ ଅଛୁ।
ଲୋକଙ୍କର ସମର୍ଥନ କେମିତି ମିଳୁଛି?
ଲୋକଙ୍କର ସମର୍ଥନ ବହୁତ ଭଲ ଅଛି। ଯେହେତୁ ଆମେ ପ୍ରତ୍ୟେକ ଲୋକଙ୍କ ପ୍ରତ୍ୟେକ ଡୋର୍ ଟୁ ଡୋର୍ ମୁଁ ପହଞ୍ଚିକି ଆସିଛି, ଲୋକେ ବହୁତ ସପୋର୍ଟ କରୁଛନ୍ତି। କିନ୍ତୁ ଏଇଠି ଗୋଟେ ମାନେ ଆଗରେ ଗୋଟେ ଡରେଇକି ଲୋକଙ୍କୁ ରଖିଛନ୍ତି ଏ ବିଜେଡ଼ି ଗଭର୍ଣ୍ଣମେଣ୍ଟ, ଯେମିତି ଲୋକେ ଟିକେ ବାହାରିବାକୁ ଡରୁଛନ୍ତି। ଆମେ ଚେଷ୍ଟା କରିବୁ ଲୋକଙ୍କ ମନରୁ ଡରଟା କାଢ଼ିବାକୁ।